କୋରାପୁଟ ଜଲାପୁର ଡ୍ୟାମ୍ରେ ଅଘଟଣ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଡଙ୍ଗାରେ ଚଢ଼ି ସେଲ୍ଫି ନେବା ବେଳେ ବୁଡ଼ିଗଲେ ନବମ ଶ୍ରେଣୀର 3 ଛାତ୍ର। ଏଯାଏ ମିଳିନି ପତ୍ତା। ଖାଇବା ଦେବାରେ ବିଳମ୍ବ ହେବାରୁ ହୋଟେଲ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱର ଘାଟିକିଆ ନାକା ଗେଟ୍ ଛକ ନିକଟରେ ଏକ ହୋଟେଲରେ ଦୁଇ ଯୁବକଙ୍କର ଆତଙ୍କ ରାଜ। ଥାନାରେ ଏତଲା, ସିସିଟିଭି ଆଧାରରେ ପୋଲିସର ତଦନ୍ତ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲା। ଓଡ଼ିଶା ସମେତ ଦେଶର 20ଟି ସ୍ଥାନରେ ସିବିଆଇ ଚଢ଼ାଉ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଗିରଫ। ମୋଟ 10 ଜଣଙ୍କୁ ବାନ୍ଧିଲା ସିବିଆଇ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଲା କେତେ? ଗତବର୍ଷ ତୁଳନାରେ ମିଳିଛି 9176 କୋଟି ଅଧିକ ଅନୁଦାନ। 2024-25ରେ ରାଜ୍ୟ ଅଂଶ ଥିଲା 55,232 କୋଟି, ଏଥର 64,408 କୋଟିକୁ ବୃଦ୍ଧି। ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ବାଗ୍ଦେବୀଙ୍କ ଆଗମନରେ ସବୁଠି ଉତ୍ସାହ। ଚଳଚଞ୍ଚଳ ଶିକ୍ଷା ଅନୁଷ୍ଠାନ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ସେପଟେ ପୁରୀରେ ଆଜି ରଥକାଠ ଅନୁକୂଳ। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଅପରାହ୍ନରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ଦର୍ଶକ। ମୋଟ 4000 ଟିକେଟ୍ ବିକ୍ରି ପାଇଁ ଓସିଏର ନିଷ୍ପତ୍ତି। ଆସନ୍ତା 9 ତାରିଖରେ ଖେଳାଯିବ match.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.